Welcome to our story. It's story time.
Sundarban ଜଙ୍ଗଲରେ ସୁନ୍ଦରୀ କୁଆ ଆଉ ଟୁନଟୁନି ପକ୍ଷୀ ଦୁଇ ସାଙ୍ଗ ରହୁଥିଲେ। ସେମାନେ ବହୁତ ଚାଲାକ ଆଉ କଞ୍ଜୁସ ଟାଇପ୍ର ଥିଲେ। ସେମାନେ ଦୁଇ ଜଣ ଚୋରି କରିବାରେ ବି ମାହିର ଥିଲେ। ଗୋଟେ ଦିନ ସେମାନେ ଗୋଟେ ଫଳ ଦୋକାନକୁ ଯାଆନ୍ତି।
ଭାଇ, ଟିକେ ଶୁଣିଲ, ତମ ଦୋକାନରେ ଯେତେ ବି ଭଲ ଫଳମୂଳ ଅଛି ଆମକୁ ଟିକେ ଦେଖିଲ। ଆମକୁ ଭଲ ଫଳମୂଳ ନେବାର ଅଛି।
ଦୋକାନୀ ଏମାନଙ୍କ କଥା ଶୁଣି ଫଳ ଆଣିବାକୁ ଭିତରକୁ ଗଲା। ସେତେବେଳେ ଟୁନଟୁନି ସୁନ୍ଦରୀକୁ କହିଲା,
ସୁନ୍ଦରୀ, ତୁ ଦୋକାନୀକୁ ନା ବଢିଆ ବଢିଆ କଥା କହିକି ତୋ କଥାରେ ଫସେଇକି ରଖିବୁ। ମୁଁ ସେଇ ଟାଇମରେ ମୌକା ଦେଖିକି ଦି ଚାରିଟା ଆମ୍ବ ଚୋରେଇକି ରଖିବି। ହଁ ଟୁନଟୁନି, ଦୋକାନୀ ଏକୁଟିଆ ଅଛି, ଆଉ କେହି ତ କୁଆଡ଼େ ନାହାନ୍ତି। ଫଳ ଚୋରି କରିବା ପାଇଁ ମୌକା ବି ଅଛି। ମୁଁ ତାକୁ କଥାରେ ଫସେଇକି ରଖିବି, ତୁ ମୌକା ଦେଖିକି ଫଳ ନେବୁ, ହେଲା? ସେ ତ ଦୋକାନ ଛାଡ଼ିକି ଏପଟ ସେପଟ ହଉଛି, ଏଠି ନା ଚୋରି କରିବା ପାଇଁ ସୁବିଧା ହବ। ଚୁପ୍ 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 ଚୁପ୍, ଆସିଗଲା।
ଏଇ ଟାଇମ୍ରେ ଦୋକାନୀ ଫଳ ନେଇକି ଆସିଗଲା।
ଏଇ ନିଅ, ମୋ ଦୋକାନର ସବୁଠୁ ଭଲ ଫଳ, ତାଜା ବି ଅଛି ଆଉ ଟେଷ୍ଟି ବି।
ବହୁତ ସମୟ ପର୍ଯ୍ୟନ୍ତ ଟୁନଟୁନି ଆଉ ସୁନ୍ଦରୀ ଫଳକୁ ଏପଟ ସେପଟ କରି ଦେଖିଲେ। ତାପରେ ଦୋକାନୀକୁ କହିଲେ,
ଦୋକାନୀ ଭାଇ, ତମ ଦୋକାନରେ କଣ ନାସପାତି ନାହିଁ କି? ଯଦି ଅଛି ଟିକେ ଦେଖାଉନ।
ହଁ, ଅଛି ନା, ଦୋକାନରେ ନାସପାତି ଅଛି। ମୁଁ ଯାଉଛି, ନେଇକି ଆସିବି।
ଦୋକାନୀ ନାସପାତି ଆଣିବା ପାଇଁ ଭିତରକୁ ଗଲା। ଦୋକାନୀକୁ ଭିତରକୁ ଯିବାର ଦେଖି ଟୁନଟୁନି ଶୀଘ୍ର ଶୀଘ୍ର ଦି ଚାରିଟି ଆମ୍ବ ବ୍ୟାଗ୍ ଭିତରେ ଭର୍ତ୍ତି କରିଦେଲା। ତାପରେ ଟୁନଟୁନି ସୁନ୍ଦରୀକୁ କହିଲା,
ସୁନ୍ଦରୀ, ମୁଁ ନା ଦିଟା ଆମ୍ବ ଆମ ବ୍ୟାଗରେ ରଖିଦେଇଛି। ଆଜି ଦିନଟା ତ ଚାଲିଯିବ। ଦୋକାନୀ ଆସିଲେ ଆମେ ଏପଟ ସେପଟ କଥା କହିକି ଏ ଦୋକାନରୁ ଚାଲିଯିବା।
ଠିକ୍ ସେଇ ଟାଇମ୍ରେ ଦୋକାନୀ ଆସିକି ପହଞ୍ଚିଗଲା। ସେତେବେଳେ ସୁନ୍ଦରୀ କହିଲା,
ଦୋକାନୀ ଭାଇ, ଭୁଲରେ ମୋ ପର୍ସଟା ଘରେ ଛାଡ଼ି ଦେଇକି ପଳେଇ ଆସିଛି। ଗୋଟେ କାମ କରୁଛି, ମୁଁ କାଲି ଆସିକି ତମ ଦୋକାନରୁ ଜିନିଷ ନେଇଯିବି, ହେବ ନା?
ଠିକ ଅଛି ଭଉଣୀ, କିଛି କଥା ନାହିଁ। ତୁମେ ଯେତେବେଳେ ଚାହିଁବ ଆସିକି ଫଳ ନେଇଯାଇପାରିବ।
ସୁନ୍ଦରୀ ଆଉ ଟୁନଟୁନି ଦୋକାନରୁ ଫଳ ଚୋରେଇକି ବାହାରକୁ ପଳେଇ ଆସିଲେ। କିଛି ସମୟ ପରେ,
ଦେଖିଲୁ ନା ସୁନ୍ଦରୀ, ମୁଁ କେତେ ଚାଲାକରେ ସେ ଦୋକାନରୁ ଆମ୍ବ ଚୋରି କରିନେଲି। ଦୋକାନୀ ତ କିଛି ବି ଟିକେ ଜାଣିପାରିଲାନି। ହଉ, ଆମ୍ବ ତ ନେଇ ଆସିଲେ, ଚାଲୁନୁ ସେ ସବଜି ବାଲା ପାଖକୁ ଯିବା। ଆଜି କିଛି ସବଜି ବି ନେଇଯିବା ତା ପାଖରୁ। ସୁନ୍ଦରୀ, ତୋ ପାଖରେ ଟିକେ ବି ବୁଦ୍ଧି ନାହିଁ ଦେଖୁଛି। ସବଜି କଣ କିଣିବା କଥା କହୁଛୁ? ତାକୁ ତ କଥା କହିକି ଆମେ ଚୋରେଇକି ନେଇଯିବା। ହଁ, ଆରେ ଠିକ କଥା କହିଛୁ ଟୁନଟୁନି। ମୁଁ ବି ସେଇ କଥା ହିଁ ଭାବୁଥିଲି। ଯେମିତି ସେମିତି କରିକି ଚାଲ ଆମେ କିଛି ସବଜି ବି ଚୋରେଇକି ନେଇଯିବା।
ଏମିତି କଥା ହେଇ ଦି ସାଙ୍ଗ ସବଜିବାଲା ପାଖକୁ ଯାଆନ୍ତି।
ଭାଇ, ଏଇ ପନିପରିବା କେମିତି ରେଟ୍ ଚାଲିଛି? ଆଉ ଟମାଟୋ କେତେ କିଲୋ ନଉଛ?
40 ଟଙ୍କା କେଜି ଚାଲିଛି ଭଉଣୀ।
କଣ ଭାଇ, ଏତେ ରେଟ୍ କରୁଛ? ଆଜି କଣ ନୂଆ ବିକ୍ରି କରୁଛ ନା କଣ? ମତେ ଲାଗୁଛି ତମେ ଟମାଟର ରେଟ୍ କହୁନ, ସୁନାର ରେଟ୍ କହୁଛ।
ନାଇଁ ଭଉଣୀ, ଏମିତି କଣ କହୁଛ? ମୁଁ ଅଧିକା ରେଟ୍ କାହିଁକି ନେବି? ମୁଁ ଯେତିକି ବିକୁଛି ସେତିକି କହିଲି।
ଏପଟେ ସୁନ୍ଦରୀ ଦୋକାନୀକୁ ତା କଥାରେ ଫସେଇକି ରଖିଥିଲା ଆଉ ଟୁନଟୁନି ଧୀରେ ଧୀରେ ସବଜି ଚୋରି କରୁଥିଲା। ହଠାତ୍ ଟୁନଟୁନି ଉପରେ ଦୋକାନୀର ନଜର ପଡ଼ିଗଲା ଆଉ କହିଲା,
ଆରେ ଆରେ ଆରେ, ଇଏ କଣ କରୁଛ? ମୋ ସବଜି ବ୍ୟାଗରେ କାହିଁକି ଭର୍ତ୍ତି କରୁଛ? ତମେ ଚୋରି କରିବାକୁ ଆସିଛ ନା କଣ? ମତେ ଲାଗୁଛି ତମେ ପନିପରିବା କିଣିବାକୁ ଆସିନ, ଚୋରି କରିବାକୁ ଆସିଛ, ନୁହେଁ?
ଆରେ ଭାଇ, ତମେ ଏମିତି କଣ କହୁଛ? ମୁଁ କଣ ତମକୁ ଚୋରଣୀ ଭଳିଆ ଦେଖାଯାଉଛି କି? ଆଉ ଇଏ ତ ଛୋଟ ଛୁଆଟା, ଭୁଲରେ ଦି ଚାରିଟା ପନିପରିବା ମୋ ବ୍ୟାଗରେ ରଖିଦେଇଛି, ଆଉ ତମେ ଏତେ କଥା କହୁଛ। ଏଇ ନିଅ ତମ ପନିପରିବାର ପଇସା।
ହଉ, ଛୁଆଟା ରଖିଥିଲା ଯଦି ନେଇଯାଅ, ତାର କଣ ପଇସା ଦବ?
ସେଇ ଟାଇମ୍ରେ ଦୋକାନୀ ଆସିକି ସେଠାରେ ପହଞ୍ଚିଯାଏ।
ଭାଇ, ଦେଖ ତ, ଇଏ ମୋ ସାଙ୍ଗକୁ ଚୋର କହୁଛି। କଣ ଆମେ ସତରେ ଚୋର ଭଳିଆ ଦେଖାଯାଉଛୁ? ଏବେ ଏବେ ତ ଆମେ ତମ ଦୋକାନକୁ ଯାଇଥିଲୁ, ଆଉ ଏବେ ହିଁ ଏଇଠିକି ଆସୁଛୁ, ଆଉ ଏ ଦେଖ ନା, ଆମକୁ ଚୋର କହୁଛି।
ସେ ଟାଇମ୍ରେ ଫଳ ଦୋକାନୀକୁ ଟୁନଟୁନିର ବ୍ୟାଗରେ ତାର ଆମ୍ବ ଦେଖିବାକୁ ମିଳିଗଲା।
ଆରେ, ତମ ବ୍ୟାଗରେ ମୋ ଦୋକାନର ଆମ୍ବ? ତମେ ତ ମୋ ଦୋକାନରେ କିଛି ଫଳମୂଳ କିଣିନ, ତାହେଲେ ଆମ୍ବ କୁଆଡୁ ଆସିଲା? ତମେ ଚୋରି କରିକି ଆଣିଛ ନା? ରୁହ, ମୁଁ ଏବେ ହିଁ ପୋଲିସକୁ ଫୋନ କରୁଛି।
ନାଇଁ ଭାଇ, ଆଗକୁ ଆମର ଏମିତି ଭୁଲ କେବେ ବି ହବନି। ଆପଣ ପୋଲିସକୁ ଡାକନ୍ତୁନି ପ୍ଲିଜ।
ସେଦିନ ପରଠୁ ସୁନ୍ଦରୀ ଆଉ ଟୁନଟୁନି ଚୋରି କରିବା ଛାଡ଼ିଦେଲେ। ତାପରେ ସେମାନେ ପରିଶ୍ରମ କରିକି ନିଜେ ଚଳିବାକୁ ଚେଷ୍ଟା କଲେ ଆଉ ଖୁସିରେ ମଧ୍ୟ ରହିଲେ।
ତ ସାଙ୍ଗମାନେ, ଚୋରି କରିବା ମହାପାପ। ପରିଶ୍ରମ କରିବା, ସୁଖରେ ରହିବା ଆଉ ଇଜ୍ଜତର ସହିତ ସମାଜରେ ମୁଣ୍ଡ ଟେକିକି ବଞ୍ଚିବା।
ତ ସାଙ୍ଗମାନେ, ଗପଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଗପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ। ତ ସାଙ୍ଗମାନେ, ପୁଣି ଆପଣମାନଙ୍କ ସାମ୍ନାରେ ଆସିକି ପହଞ୍ଚିବି ଗୋଟେ ନୂଆ ଗପ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।